ପିପିଲି ବିଧାନସଭା ଉପନିର୍ବାଚନ ମତଦାନ ନିମନ୍ତେ ଆସନ୍ତା 28 ତାରିଖରେ ପୋଲିଂ ପାର୍ଟି ସେମାନଙ୍କ ମତଦାନ କେନ୍ଦ୍ର ଆଭିମୁଖେ ଯାତ୍ରା କରିବେ। ଏଥିନିମନ୍ତେ ପେଣ୍ଠକଟା ସ୍ଥିତ ୱେୟାରହାଉସଠାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହାର ସମୀକ୍ଷା କରିଛନ୍ତି। ପୋଲିଂ ପାର୍ଟିଙ୍କ ସୁବିଧା ନିମନ୍ତେ 10ଟି କାଉଣ୍ଟରର ବ୍ୟବସ୍ଥା ରହିଛି। ଏଥିସହ ସୂଚନା କେନ୍ଦ୍ର, ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ଓ ଅଗ୍ନିଶମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତା 30 ତାରିଖରେ 348ଟି ମତଦାନ କେନ୍ଦ୍ରରେ ସକାଳ 7 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ମତଦାନ ହେବ। 2,29,998 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ସୁମନ୍ତ କର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜିତେନ୍ଦ୍ର କୁମାର ଦେହୁରୀ, ତହସିଲଦାର ଓ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପୁରୀ ଜିଲ୍ଲାରେ ବି କୃଷ୍ଣ ପ୍ରସାଦ, ବ୍ରହ୍ମଗିରି ଏ ଦୁଇ ତିନିଟା ବ୍ଲକରେ ଆମେ ଏକ୍ସପେକ୍ଟ କରୁଛୁ ଟିକେ ଅଧିକା ୱିଣ୍ଡ ସ୍ପିଡ୍ ହେବ, ରେନଫଲ୍ ବି ହେବ। ଆମେ ପୁରା ଜିଲ୍ଲାର ସବୁ ବିଡ଼ିଓ, ଆଇଆଇସି, ତହସିଲଦାରମାନଙ୍କୁ ଆଲର୍ଟ କରିଦେଇଛୁ। ସେମାନେ ତାଙ୍କର ଭଲନେରେବଲ୍ ଏରିଆଜ ଆଇଡେଣ୍ଟିଫାଏ କରିଛନ୍ତି। ସବୁ ଭଲନେରେବଲ୍ ଏରିଆଜ ମାଇକିଂ ବି ଆମେ କରୁଛୁ। ଯଦି ଦରକାର ପଡ଼ିବ, ଆମେ ଲୋକଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ ବି କରିବୁ ଆଜି ସେକେଣ୍ଡ ହାଫ୍ରେ। और हमारा जो ସାଇକ୍ଲୋନ୍ ସାଇରନ୍ ରହୁଛି, ସେଇଟା ବି ସବୁ ଜାଗା ଫଙ୍କସନାଲ୍ ଅଛି। हमारा ବିଡ଼ିଓ ଲିଡରସିପ୍ରେ ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ଟିମ୍ ବି ଫଙ୍କସନାଲ୍ ଅଛନ୍ତି, ଯେଉଁମାନେ ରୋଡ଼ କ୍ଲିୟରେନ୍ସ ହଉ ବା ପାୱାର ରେଷ୍ଟୋରେସନ୍ ହଉ ବା ୱାଟର ସପ୍ଲାଏ ରେଷ୍ଟୋରେସନ୍ ହଉ, ସବୁ ପାଇଁ ଆଲର୍ଟ ଅଛନ୍ତି। हमारा ଇଭାକୁଏସନ୍ ହେଲେ ଡ୍ରାଏ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା ବି ଆମେ କରିବୁ।
ପର୍ଯ୍ୟଟକ କଥା ଯଦି କହିବା, ମତ୍ସ୍ୟଜୀବୀ, ସେପଟେ ପର୍ଯ୍ୟଟକ।
ଆମର ସବୁ ଫିସିଂ ବୋଟ୍ସ ଆମର ଅଲରେଡ଼ି ଡକ୍ଡ ହେଇଯାଇଛନ୍ତି। ସିମିଲାରଲି ଟୁରିଷ୍ଟମାନଙ୍କୁ ବି ଆମେ ବିଚ୍ ଉପରେ ବି ଆୱେରନେସ୍ କରାଉଛୁ କି ପାନି ଭିତରେ ଯିବେ ନାହିଁ और ଯଦି ବର୍ଷା ବେଶୀ ହେବ, ଆମେ ବିଚ୍ଟାକୁ ବି ବନ୍ଦ କରିବା ପାଇଁ ପ୍ଲାନିଂ କରୁଛୁ।
ସାର୍, ପିପିଲି ନିର୍ବାଚନ ପାଖେଇ ଆସୁଛି, କିଭଳି ଭାବେ ରହିଛି ପ୍ରସ୍ତୁତି?
ଆମର ଆଜି ଆମେ ଡିସ୍ପର୍ସାଲ ଆମର ଯେହେତୁ 28th of ସେପ୍ଟେମ୍ବରକୁ ଅଛି, ଆମେ ଆଜି ଫାଇନାଲ୍ ପ୍ରିପାରେଟରୀ ମିଟିଂ କରିଥିଲୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିକି ଷ୍ଟାଗର୍ଡ ମ୍ୟାନରରେ ଆମେ ଡିସ୍ପର୍ସାଲ କରିବୁ। ଆମର 340 odd booth ରହୁଛି। ତା ପାଇଁ ଆମେ ପ୍ରତ୍ୟେକ ପୁରା ଡିସ୍ପର୍ସାଲ ଦିନକୁ ତିନିଟା ଭାଗରେ ବାଣ୍ଟି ଦେଇଛୁ, ଯେଉଁଥିରେ କି one third, one third, one third polling party morning to evening staggered ମ୍ୟାନରରେ ଆସିକରିକି ଡିସ୍ପର୍ସାଲ ତାଙ୍କର ଜିନିଷଟା ନେବେ, ଯାହା ଭିତରେ ଇଭିଏମ୍ ରହୁଛି, ଇଲେକ୍ସନ୍ ମେଟେରିଆଲ୍ ରହୁଛି और ତାଙ୍କର ରିମ୍ୟୁନରେସନ୍ ଏସବୁ ରହୁଛି। ସିମିଲାରଲି ପୁଲିସର ଟ୍ୟାଗିଂ और ଭେହିକୁଲାର ଟ୍ୟାଗିଂ ସବୁ ଆମେ ଆଜି ଡିଟେଲ୍ଡ ମାଇକ୍ରୋ ପ୍ଲାନିଂ କରିଦେଇଛୁ। ସବୁ ଟିମ୍ ମେମ୍ବରମାନଙ୍କୁ ଆପସରେ କୋଅର୍ଡିନେସନ୍ ବି ଆମେ କରାଇଦେଇଛୁ।
ଏଠି ବ୍ୟବସ୍ଥାଟା କ'ଣ ରହିଛି କାଉଣ୍ଟିଂ ପାଇଁ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା?
ଆଜ୍ଞା?
କାଉଣ୍ଟିଂ ପାଇଁ ଏଠି ବ୍ୟବସ୍ଥାଟା କ'ଣ ରହିଛି?
ଏଇଟା ଆମର ଡିସ୍ପର୍ସାଲ କାଉଣ୍ଟର ବି ଅଛି, ଇଭିଏମ୍ ୱେୟାର ହାଉସ୍ ବି ଅଛି और କାଉଣ୍ଟିଂ ସେଣ୍ଟର ବି ଏଇଠି ହିଁ ହେବ। ଡିସ୍ପର୍ସାଲ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। କାଉଣ୍ଟିଂ ପାଇଁ ପ୍ରିପାରେସନ୍ ଆମେ କଣ୍ଟିନ୍ୟୁ ରଖୁଛୁ और ଅତି ଶୀଘ୍ର ସେଟାକୁ ବି ରେଡ଼ି କରିଦେବୁ।